ଏ ଝିଅ, ଟିକେ ଶୁଣିଲୁ, ଶୁଣିଲୁ।
ହଁ, ଯାଉଛି ଯାଉଛି।
ଘରେ ପା ପୋଛା ଗୁରାକ ଭଲ ନାହିଁ। ଟିକେ ପା ପୋଛା ଗୁରାକ ମଗେଇଦେବୁ ଅନଲାଇନରୁ। ଦେଖେଇଲୁ ଟିକେ, ଭଲ ଭଲ ଦେଖେଇଲୁ।
ର ମୁଁ ଏଇଟା ବଢିଆଟେ, ଦେଖିଲୁ ଏଇଟା କେମିତି ହେଇଛି?
ଏଇଟା କେତେ ଟଙ୍କା କି?
ଏଇ 699 ଟଙ୍କା।
ଏ ଭଲ ଲାଗୁନି ସେଟା।
ଭଲ ଲାଗୁନି?
ନାଇଁ, ଭଲ ଲାଗୁନି, ଆଉ ଟିକେ ଭଲ।
ଏଇଟା ଦେଖୁନୁ, ଏଇଟା ବଢିଆ ଲାଗୁନି?
ଆରେ, ଏଇଟା କଣ? କେତେ ଟଙ୍କା ଏଇଟା?
500 ଟଙ୍କା।
ନାଇଁ, ଏଗୁରା ବି ଭଲ ଲାଗୁନି। ଟିକେ କଣ ଦେଖା, ଗୋଡ଼ ପୋଛିଆ ନା ତାପରେ ଶୋଇବୁ।
ନେ, ଏଇଟା ପୁରା କମ ଟଙ୍କା, ଦେଖିଲୁ, ଏଇଟା ବଢିଆ ଲାଗୁନି?
କେତେ ଟଙ୍କା ଏଇଟା?
210 ଟଙ୍କା।
210 ଟଙ୍କା? ହେ, 210 ଟଙ୍କାରେ କଣ ପା ପୋଛା? ଆଉ ଟିକେ କମ, ଟିକେ କମେଇ।
ଦେଖୁଛି, ପୁରା ବଢିଆ, ପୁରା ପସନ୍ଦ ଆସିବ।
ହୁଁ, ପସନ୍ଦ ଆସିଲା ଦେଖା, ଭଲ ଲାଗୁନି ଏଗୁରାକ।
ହଁ, ଏଇଟା ଦେଖିଲୁ।
ଏଇଟା କେତେ ଟଙ୍କା? ବଢିଆ ହେଇଛି।
25 ଟଙ୍କା।
ବଢିଆ ହେଇଛି।
ହଁ, ଏଇଥିରୁ।
ଏଇଥିରୁ ଚାରିଟା ମଗେଇଦେ, ଚାରିଟା ଘରେ ଆମର ପକେଇଦବା। ବଢିଆ ହେଇଛି। ତୁ ଦେଖିଲା ବେଳକୁ ଇଆଡୁ ସିଆଡୁ ଦେଖୁଛୁ। ଇଏ ବଢିଆ ହେଇଛି।
ଆଉ ତ ଅନଲାଇନରେ ମଗେଇବା ପାଇଁ ପଡିବନି, ଏଇ ଆଳୁ ଦୋକାନକୁ ଗଲେ ସେ ଦେଇଦବ 5ଟା।
ସେ ଯା, ସାଇକେଲଟା ମାରିକି ଟିକେ ପଳା, ନେଇକି ପଳେଇବା ଚାରିଟା। ଏ ପା ପୋଛାଟା ଖରାପ ହେଇଗଲାଣି। ଯା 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 ଯା।
ସେଇଟା ତ କହିଥାନ୍ତୁ, ଝୋଟ ଖାଣିବୁ, ପା ପୋଛା ପା ପୋଛା। ମଗା।